କୃଷ୍ଣା। ଆପଣମାନଙ୍କୁ କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କାର୍ତ୍ତିକ ମାସ ଯେହେତୁ ଆସିଲା, ଆମେମାନେ ଟିକେ ଭଗବତ କଥା ବଢ଼େଇବା, ମନ୍ଦିର ଯିବା, ଘରେ ପୂଜା ପାଠ କରିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଏବଂ ଡେଲି ଭାଗବତ ହଉ, ଗୀତା ହଉ, ଯେକୌଣସି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବାର ଅଭ୍ୟାସ ଗୋଟେ କରିବା। ତେଣୁ ଆମେ ଭାଗବତ ଜନ୍ମଦିନରେ କହିଥିଲୁ ଭାଗବତ ଆରମ୍ଭ କରିବା ପାଇଁ। ତେଣୁ ବହୁ ମାନେ ମା ମାଉସୀମାନଙ୍କର ଆସିଛି କମେଣ୍ଟ ଯେ ଭାଗବତ ଆରମ୍ଭ କରିବା ପାଇଁ, ଓଡ଼ିଆ ଭାଗବତ ଖାସ କରି, ଯେହେତୁ ସେମାନେ ମାନେ ମାଉସୀମାନେ ଜାଣିପାରିବେ, ଶୁଣିପାରିବେ, କ୍ଲିଅରରେ ବୁଝିପାରିବେ। ତେଣୁ ଆମମାନଙ୍କର ଛୋଟ ପ୍ରୟାସ ଏ କାର୍ତ୍ତିକ ମାସ ପ୍ରଥମ ଦିନରୁ ଆରମ୍ଭ କରିଛୁ ଓଡ଼ିଆ ଭାଗବତ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ। ତେଣୁ ଆପଣମାନେ ଶୁଣନ୍ତୁ, କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ଆରମ୍ଭ କରୁଛୁ ଆମେ ପ୍ରଥମ ଅଧ୍ୟାୟ ଓଡ଼ିଆ ଭାଗବତ।
ॐ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁ ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ମୋତେ ଉଦ୍ଧାର ରାଧା ଧବ। ମୋତେ ଉଦ୍ଧାର ବାସୁଦେବ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ଯବିନୁ ଆଦି ମଧ୍ୟାନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟାର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ରୁଧି କରି ମୃଗ ତୃଷ୍ଣାରେ ଯେ ନିବାରି। ଯାର ଗୋଚରେ ଅନୁମାନି ସ୍ୱଭାବେ ନୁହେଁ ସେ ତେମନ୍ତ। ଏ ସାଂଖ୍ୟ ଯୋଗୀଙ୍କର ମତ।
ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲଇ। ଯେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ ସୁଧା କର୍ମ। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପ ତ୍ରିତୟ କ୍ଷୟ ଯାଇ। ହୃଦୟେ ବସଇ ତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ, କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା, କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ସେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସସାର, କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ।
ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ହରି ଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ତା ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷି। ସୈନିକ ଆଦି ମୁନିଗଣେ ମିଳିଲେ ନୈମିଷାରଣ୍ୟେ। କଳି କାଳୁ ସେ ଭୟ କରି ମୁନି ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭ ପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିଣ ନଳେ। ସୁତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ଋଷୟ ଉଚଃ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମ ଶାସ୍ତ୍ର ଯେତେ, ସର୍ବଗୋଚର ତୁମ୍ଭ ମତେ। ବେଦ ବିଦଙ୍କ ମଧ୍ୟ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ। ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏକଥା ବୋଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି, ତାଙ୍କ ବଚନ ଅଛୁ ଜାଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ, ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ, ଏ ଜୀବ ତରିବ ଯେମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦମତି ହୋନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ବେଭାରେ ପରିମାଣି, ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ, ସାର ଉଦ୍ଧରି ଦୃଢ଼ ଚିତ୍ତେ। କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧରି। ତୁମ ପ୍ରସନ୍ନେ ସେ ହେତୁ କହ ଶୁଦ୍ଧ ଚିତ୍ତେ, ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୃଦ୍ଧି କର। ଜଗତ ତାରେ ସେ ଚରିତ, ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି, ଆତ୍ମା ବିନିସ୍ତାର ପଦ ହୁଡ଼ି। ଯାହାର ନାମ ଉଚ୍ଚାରିଲେ, ସଂସାର ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ତରେ। ଯାର ଚରଣ ଆଶ୍ରୟ କରି, ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ, ମୁଖେ ଭଣନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ, କେବା ନ ତରେ ଏହା ଗାଇ। ଯା ଯଶ ଗାଇ ମୁନିଗଣେ, ସୁଖେ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ, ଲୀଳା ସରାଗେ ଅବତରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ, ଧରିଣା ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ, ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା, କହ ହେ ସୁତ ଧର୍ମ ଜ୍ଞାତା। ତାର ମହିମା ଶୁଣି ନିତେ, ତୋଷ ନ ଲଭୁ ଆମ୍ଭେ ଚିତେ। ଜିହ୍ୱା ଯେ ସନି ସୁଧାରସ, ପିବନ୍ତେ ନୁହଁଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି, ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି, ଅତି ମାନୁଷ୍ୟ କର୍ମ କରି। କଳି ଆଗମ ଆମ୍ଭେ ଦେଖି, ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମ, କୃଷ୍ଣର କଥା ଅନୁକ୍ଷଣ। କରି ତରିବୁ ବିଷ୍ଣୁ ମାୟା, ଭବାନୀ ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ, ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳିକାଳେ, ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର, ବୋଇତେ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରାହ୍ମଣ ବତ୍ସଳ, ସର୍ବଦେବଙ୍କ ଆଦିମୂଳ। କବଚ ଯେହୁ ଧର୍ମାଙ୍ଗେ, ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ, ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ। ଏ।
କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁ ରାଚରିତ କୃଷ୍ଣ ବିଷୟ ଭାଗବତ। ସୃଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ଶୌନକାଦିମୁନିପ୍ରଶ୍ନୋ ନାମ ପ୍ରଥମାଧ୍ୟାୟः।